ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ ପରିବାରଙ୍କ ସମସ୍ୟାର ସମାଧାନ ପାଇଁ ଆଉ କେତେ ବର୍ଷ ଲାଗିପାରେ ତାହା କହିବା ବର୍ତ୍ତମାନ ଏକ ପ୍ରକାରର ଅସମ୍ଭବ ହୋଇପଡ଼ିଛି। କାହିଁକି ନା ପ୍ରକଳ୍ପ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ 200ରୁ ଅଧିକ ଥର ଆନ୍ଦୋଳନ କରିସାରିଲେଣି ବିସ୍ଥାପିତମାନେ। ଯେତେ ଆନ୍ଦୋଳନ କଲେ ମଧ୍ୟ ବିସ୍ଥାପିତମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ। ବୁଧବାର ଦିନ ପ୍ରକଳ୍ପ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସ୍ଥାନୀୟ ସମାଜସେବୀ ତଥା ଶହ ଶହ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ବିଭିନ୍ନ ଦାବି ସହିତ ଅନେକ ସମସ୍ୟାର ସମାଧାନ ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବଦଳି ଦାବିରେ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟକୁ ଘେରାଉ କରି ଗଣଧାରଣା ଦେଇଛନ୍ତି। ଯଦି ଆମ ସମସ୍ୟାର ସମାଧାନ କରା ନଯାଏ ଏବଂ ପ୍ରକଳ୍ପ ଅଧିକାରୀଙ୍କୁ ବଦଳି କରାନଯାଇ ଏକ ନୂତନ ପ୍ରକଳ୍ପ ଅଧିକାରୀଙ୍କୁ ନିଯୁକ୍ତି ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଧାରଣାରେ ବସିଥିବା ବିସ୍ଥାପିତମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ସହିତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଯୁଗଲ କିଶୋର ଖଟୁଆଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ବିସ୍ଥାପିତଙ୍କ ଦାବିପତ୍ର ସରକାରଙ୍କୁ ପ୍ରେରଣ କରାଯିବ ଏବଂ ସରକାର ଯାହା ନିର୍ଦ୍ଦେଶ ଦେବେ ସେହି ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଶ୍ରୀ ଖଟୁଆ ସାମ୍ବାଦିକଙ୍କ ସମ୍ମୁଖରେ କହିଛନ୍ତି।
ମୁଖ୍ୟ ଦାବି ହେଲା ଆମର 10 ଦଫା ଦାବି ନେଇକରି ଆମେ ଆଇଛୁ। 1/1/2014 କଟ୍ ଅଫ୍ ଡେଟ୍ ଯେନ୍ତା ବିସ୍ଥାପିତ ପରିବାରକୁ ଦିଆଗଲା, ସେ କଟ୍ ଅଫ୍ ଡେଟ୍ରେ ଆମକେ ସାମିଲ କରବା ଲାଗି ଆମେ ଦାବି ରଖିଛୁ। ପାତର ଅନ୍ତର କରାଯାଉଛି ଆଜ୍ଞା। ଆମର ଜମି ଗଲା 100%, କିନ୍ତୁ ଆମେ ଭିକାରୀ କରି ବୁଲୁଛୁ। ଆମର ଜମି ନା କିନି ନା, କିନ୍ତୁ ଆମେ ବୁଡ଼ି ଅଞ୍ଚଳ ବାଲାକେ ଦିଆଗଲା, ଖୁସିର କଥା, ସରକାରକେ ଆମେ ସ୍ୱାଗତ କରୁଛୁ, କିନ୍ତୁ ବିସ୍ଥାପିତ ପରିବାରକେ ଦିଆଗଲା, ଆଂଶିକ ପରିବାରକେ ମଧ୍ୟ ଆମକେ ସାମିଲ କରାଯାଉ କଟ୍ ଅଫ୍ ଡେଟ୍ରେ। 2 ନମ୍ବର ଦାବି ଆଜ୍ଞା, 90% RTI ୱାର୍ଡ଼କେ ଦିଆଗଲା, କିନ୍ତୁ 10% ଆମକେ ଛାଡ଼ି ଦିଆଗଲା। ଆମେ ଅନୁରୋଧ, ଆମେ 10%କେ ଯେନ୍ଟା ଅଛେ RTI ୱାର୍ଡ଼କେ, ସେମାନକେ ତୁରନ୍ତ ମଞ୍ଜୁର କରାଯିବାର ସହାୟତା ପ୍ରଦାନ କରାଯାଉ। ଜମିନ କଥା ଆଜ୍ଞା, ଆମେ କୋର୍ଟକେ ଯାଇ ଯାଇ ଆମର ନିଜର ଜୀବନ ପଲେଇବାର ବଇଲ ଅଛି, କିନ୍ତୁ ଆମକେ ଜମିର ପଇସା ନି ମିଲବା। ତାଲ ଆମେ ଅନୁରୋଧ କରୁଛୁ, 28Aରେ ସମସ୍ତ ଗୋଟେ ଜଜମେଣ୍ଟକେ କପିକେ ବେସ୍ କରି କରି ସବୁ ଗାଁକେ ପେମେଣ୍ଟ କରାଯାଉ।
20 ବର୍ଷ ହେଇଗଲା ପ୍ରଶାସନକେ ଆମର ସମସ୍ୟାକେ ଉପସ୍ଥାପନ କରୁଛୁ, କିନ୍ତୁ ପ୍ରଶାସନ ଆମକୁ ଅଣଦେଖା କରି ବସୁଛେ। ଇହାଦେ ଯେନ୍ ଯେନ୍ ପ୍ରକାର ଆମର ଦାବି ଅଛି ବୋଇଲେ ଦେଖନ୍, ଆପଣଙ୍କର ଯେନ୍କି ଗୋଟିଏ ପ୍ରକଳ୍ପରେ ଦୁଇଟା ନିୟମ ଅଛି, ଯେନ୍କି କଟ୍ ଅଫ୍ ଡେଟ୍ ସେଟା ସମାନ କରାଯାଉ, ବୁଝିଲେ କି? RTI award ଯେନ୍ ଅଛନ୍, 90% ଅଲରେଡ଼ି ଦେଇଛନ୍, ଆଉ ଯେନ୍ 10% ରହିଛନ୍ ସେମାନଙ୍କୁ ସେ ସହାୟତା ରାଶି ପ୍ରଦାନ କରାଯାଉ। ଆଉ ଏମିତି ଅନେକ ପ୍ରକାର ଅଛି, କିନ୍ତୁ ମୁଇଁ ପେଣ୍ଡାବନ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପାସରେ ଆମର ପେଣ୍ଡାବନର ସମସ୍ୟା ଉପସ୍ଥାପନ କରୁଛେ। ଦେଖନ୍, ଆମ ଗାଁରେ ହେଲା ମୁଖ୍ୟ ଗାଁ ଆମର ଗାଁରେ ଥିଲା, ଯେନ୍ଟାକି ପେରିଫେରି ରାସ୍ତା ଥିଲା। ସେ ପେରିଫେରି ରାସ୍ତାକେ ପ୍ରଶାସନ ଆମକୁ ତମର କାମ କର୍ମୁ, ତମ ପେରିଫେରି ରାସ୍ତା ଛାଡ଼ି ଦିଅ ଆର୍ ଆମକୁ କାମ କରିବାକୁ ଦିଅ, ତମର କାମ ବି ବୋଲିକି ସେମାନେ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ଦେଖ।
ଆଜି ଆମେ 5ଟା ଜିପିର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି, ନେକ୍ସ ସରପଞ୍ଚ ସମସ୍ତେ ଆଜି ଆମର 10 ଦଫା ଦାବି ନେଇକରି ଇନେ ଏଲ୍ଓ ଅଫିସରେ ଆସିଛୁଁ ଆର୍ ଗଣଧାରଣା ଦେବା ଲାଗି ବସିଛୁଁ। ବିଗତ ଦିନରୁ ଆଜିକେ 20 ବର୍ଷ ହେଲା ସାର୍, ଦାବି ସମୂହ ଦେଇ ଦେଇ କରି କୌଣସି ସରକାରୀ କର୍ମଚାରୀ ଖାମଖିଆଲି ମନୋଭାବ ଲାଗି ଆଜି ପର୍ଯ୍ୟନ୍ତ ସେ ଦାବିକେ ତାମାନେ ଡିସ୍କସନ୍ ନେଇ କରବାର୍ କିମ୍ବା ଗଭର୍ଣ୍ଣମେଣ୍ଟକେ ପଠଉଛନ୍ କି ନେଇ ଯେ ଭଗବାନ ଲାଗି ଗୋଚରେ ଆମକେ କିଛି ନେଇ ଜଣାବାର୍। ଇଥିର୍ ଲାଗି ନେଇ ଜଣାବାର୍ ସାର୍, ଆମର୍ ଏରିଆଟା ଅନଏଜୁକେଟେଡ୍, ଆଦିବାସୀ, ଶୋଷିତ, ଦଲିତ।
ସମସ୍ତଙ୍କୁ ଦିଆଯାଉ ଆଜ୍ଞା। ସବୁ ପବ୍ଲିକ ମାନେ ହଇରାଣ ହଉଛନ୍ ଆଜ୍ଞା। ଆମର ପାଖେ ଆସିକିନା ସେମାନେ କହୁଛନ୍ କି ଆମର ପଇସା ମିଲୁ ବୋଲି ଆମକୁ କହୁଛନ୍ ଆଜ୍ଞା। ସେମାନେ ଦାବି କରୁଛନ୍ ଆମକେ। ସେଥିର୍ଲାଗି ଆମେ ଆସିକିନା ଇନେ ଘେରାଉ କରିଛୁ ଆଜ୍ଞା।
ନାଇଁ ସାର୍, ଏଇଟା କଣ୍ଟିନ୍ୟୁ ଚାଲିବ। କାଲି ଗୋଟେ ଆମକୁ କଲେକ୍ଟରଙ୍କ ସହିତ ଦେଖା କରିବାର ଅଛି। ଆମର ଷ୍ଟାଣ୍ଡିଂ କମିଟି, ସମିତି, ସରପଞ୍ଚ ଏବଂ ସମାଜସେବୀ ସମସ୍ତେ ମିଶିକି ଆମେ କାଲି କଲେକ୍ଟରଙ୍କୁ ଦେଖା କରିବାର ଅଛି। ଦେଖା ସରିଲା ପୁଣି ଆମର ଯେମିତି କଣ୍ଟିନ୍ୟୁ କରିବାର ଥିଲା, ସେମିତି କଣ୍ଟିନ୍ୟୁ ଚାଲିବ।
ମୁଁ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କ ପାଖରୁ ଦାବିପତ୍ର ଗ୍ରହଣ କଲି ଏବଂ ଏହାକୁ ଉପରିସ୍ଥ ଅଫିସର ଫୋରମରେ, ମାନେ ଉପରେ ଓଡ଼ିଶା ସରକାରଙ୍କୁ ଜଣେଇବି। ଯାହା ସେଠୁ ନିର୍ଦ୍ଦେଶ ଆସିବ, ମୁଁ ତାକୁ କାର୍ଯ୍ୟକାରୀ
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।